ଆସିଲା ବେଳେ ତୁ କିସ ଆଣିଥିଲୁ, ଗଲାବେଳେ ନବୁ କିସ? ଆସିଲା ବେଳେ ତୁ କିସ ଆଣିଥିଲୁ, ଗଲାବେଳେ ନବୁ କିସ? ଆଁରେ ଭୂମିଷ୍ଠ ହେଲୁରେ ବାଇନ, ଆଁରେ ହୋଇବୁ ଶେଷ। ଆଁରେ ଭୂମିଷ୍ଠ ହେଲୁରେ ବାଇନ, ଆଁରେ ହୋଇବୁ ଶେଷ। ଏନ୍ତୁଡ଼ିରୁ ଜୁଇ କେତେ ଯେ ବାଟ, ଏନ୍ତୁଡ଼ିରୁ ଜୁଇ କେତେଟେ ବାଟ। ହାଟ କରୁ କରୁ ବାଟ ସରିଯିବ, ହାଟ କରୁ କରୁ ବାଟ ସରିଯିବ, ସରିଯିବ ସବୁ ନାଟରେ ବାଇନ। ହାଟ କରୁ କରୁ ବାଟ ସରିଯିବ, ସରିଯିବ ସବୁ ନାଟ। ଆରେ କିଏ କ'ଣ ଆଣିଥିଲା ଯେ କିଏ କ'ଣ ନେଇକି ଯିବ? ଖାଲି ସ୍ମୃତି ଦିକେରା ଏଇଠି ବିଛେଇ ଦେଇ ଚାଲିଯିବ, ଯାହା ଆଦରରେ ସମସ୍ତେ ସାଉଁଟୁଥିବେ। ଆଜି ସେଇ ଆଦରକୁ ସମ୍ବଳ କରି ନନା ଗଢ଼ି ଚାଲିଛି ତା ସାମ୍ରାଜ୍ୟ, ଆଉ ଅଗଣିତ ଗୃହିଣୀମାନଙ୍କୁ ଦେଇ ଚାଲିଛି ଅତୁଟ ଭରସା। ଆଜି ସେଇ ଭରସାକୁ ନେଇ ଫ୍ରିଡ଼ମ୍ ପୁଣ୍ଟୁ ନନା ପେଟଯାତ୍ରାରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି ଯୋଡ଼ିଏ ପରିବାର। ପରିବାର ଦୁଇଟି ହେଲେ ଝିଣ୍ଟିପାଟଣା ଗାଁର ସସ୍ମିତା ନନ୍ଦୀ, କାଶୀନାଥ ନନ୍ଦୀ, ପଦ୍ମାବତୀ ମାଣିକ, ଗିରିଧାରୀ ମାଣିକ। ଆସନ୍ତୁ ସେ ପରିବାରକୁ ଯିବା, ଆଜି ପୁଣ୍ଟୁ ନନା ପେଟଯାତ୍ରାରେ ସାମିଲ ହେବା। ନମସ୍କାର ନନ୍ଦୀ ବାବୁ।
ଆଜ୍ଞା।
ହଁ, ବହୁତ ଧନ୍ୟବାଦ ବାପା। ଆଜ୍ଞା ନମସ୍କାର। ଚାଲୁ। ଖୋର୍ଦ୍ଧା ଜିଲ୍ଲାର ଝିଣ୍ଟିପାଟଣା ଗାଁ। ଝିଣ୍ଟିପାଟଣା ଗାଁଟା ତ ଦେଖିଲେ ନନା, ଆସିଲା ବେଳେ ଝିଣ୍ଟିପାଟଣା ଗାଁ ଦେଖିଲେ। ଗାଁ ଭିତରେ ନନ୍ଦୀବାବୁଙ୍କ ପରିବାର। ନନ୍ଦୀବାବୁଙ୍କ ପରିବାର ଭିତରେ ଆଜି ପୁଣ୍ଟୁ ନନା, କାଶୀନାଥ ନନ୍ଦୀ, ତାଙ୍କ ଧର୍ମପତ୍ନୀ ସସ୍ମିତା ନନ୍ଦୀ ଆଉ ବାପା।
ସସ୍ମିତା ନନ୍ଦୀ।
ଆଜ୍ଞା।
ହଁ, ଆପଣଙ୍କ ନାଁ?
ମହେଶ୍ୱର ନନ୍ଦୀ।
ମହେଶ୍ୱର ନନ୍ଦୀ। ପୁଅ?
ଆଜ୍ଞା।
ଝିଅ?
ଆଜ୍ଞା।
ଆପଣ ନନ୍ଦୀ କ'ଣ କରନ୍ତି?
ସେ ଗାଡ଼ି କାମ ଗୁଡ଼ା, କାଗଜପତ୍ର ଗୁଡ଼ା ସବୁ କରୁଛୁ ଲୋକଙ୍କର।
RTO office?
ଆଜ୍ଞା।
ହଁ, ଏଇ ଭୁବନେଶ୍ୱର।
ଭୁବନେଶ୍ୱର, ଆଜ୍ଞା।
ଆଚ୍ଛା, ଆମର ସସ୍ମିତା ମ୍ୟାଡ଼ାମ କ'ଣ କରନ୍ତି?
ଆଜ୍ଞା, ସିଲେଇ କରେ, ଷ୍ଟେସନାରୀ ଚୁଡ଼ି ବେପାର ମଧ୍ୟ କରେ।
ମାନେ ତାପରେ ବି ଗୃହିଣୀ ବି?
ଆଜ୍ଞା।
ଗୃହିଣୀ ପରେ ଏସବୁ ବେପାରୀ ଘର ଭିତରେ ଚାଲିଛି?
ଆଜ୍ଞା।
ଆଁ?
ଆଜ୍ଞା।
ସିଲେଇ ହୁଏ?
ଆଜ୍ଞା।
ସିଲେଇ ମେସିନ୍ ପଡ଼ିଛି ଏଠି?
ଆଜ୍ଞା।
ତାହେଲେ ଗୋଟେ ମାନେ କର୍ମଶୀଳ ପରିବାରଟି ଆଉ ନାଇଁ କି? ସମସ୍ତେ ଲାଗିବେ। ଆପଣ କ'ଣ କରୁଥିଲେ?
ମୁଁ ବ୍ୟବସାୟ କରୁଥିଲି, ଆଉ ବ୍ୟବସାୟ କରୁନି।
ଓହୋ, ମୂଳ ପିଣ୍ଡ ବ୍ୟବସାୟ। ଆଉ ବାପା କୋଉଠି ପଢୁଛ? ନାଁ କ'ଣ ତମର?
ଆଶିଷ କୁମାର ନନ୍ଦୀ।
ତୋ ନାଁ କ'ଣ ଲୋ? ଜବାମୟୀ ନନ୍ଦୀ। ପଢୁଛୁ? ଆଁ, ଆଜି ଡାକିଛୁ ପୁଣ୍ଟୁ ନନାକୁ, କ'ଣ ଖାଇବାକୁ ଦବୁ ଜାଣିନୁ? ହଉ, ଆଜି କ'ଣ ସବୁ ଖାଇବା ପିଇବା, କ'ଣ ସବୁ ଆଜି ହେଇଛି?
ମଦରଙ୍ଗା ଶାଗ ରାଇ କରିବା।
ମଦରଙ୍ଗା ଶାଗ ଅଛି ନାଇଁ କି?
ଆଜ୍ଞା।
ହଁ, ଆଜି ସସ୍ମିତା ମ୍ୟାଡ଼ାମଙ୍କ ହାତର ତିଆରି ଖାଇବା ମଦରଙ୍ଗା ଶାଗ ରାଇ। ଆସନ୍ତୁ ଶିଖିବା, ଖାଇବା କ'ଣ ମଦରଙ୍ଗା ଶାଗ ରାଇ। ମଦରଙ୍ଗା ଶାଗ ରାଇଲ ମଲି ଢପ, ଖାଇବାକୁ ମିଳୁନାହିଁ ଲୋ ମଲି ଢପ। ସସ୍ମିତା ଆଜି ରାନ୍ଧିବ ମଲି ଢପ, ଖାଇ ଖାଇ ନନା ଗାଇବ ମଲି ଢପ। ଆସନ୍ତୁ ଜାଣିବା ମଦରଙ୍ଗା ରାଇ ପାଇଁ ଆଜି ସସ୍ମିତା ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଟିକେ କହିଦିଅନ୍ତୁ।
ଫ୍ରିଡମ୍ ତେଲ, ବଡ଼ି, ହଳଦୀ ଗୁଣ୍ଡ, ନଡ଼ିଆ, ଜିରା, ସୋରିଷ, ଅଦା, ଲଙ୍କା ବଟା, ଲୁଣ, ଶାଗ କିଛି କଟା ହେଇକି ଥୋଇଛି, ତା ସହିତ ପରିବା ଆଳୁ, ଜହ୍ନି, ବାଇଗଣ।
ଏପଟେ ଫୁଟଣ ଅଛି, ସାମଗ୍ରୀ ଯେତିକି ରହିବା କଥା ସେସବୁ ରହିଯାଇଛି। ଆଚ୍ଛା, ଇଏ ସସ୍ମିତା, ତୁମ ଘର କେଉଁଠି? ବାପ ଘର? ବାପ ବୋଖୁଣ୍ଟା।
ଘର ମଉଖୁଣ୍ଡା। ଆଜ୍ଞା।
ଗାଁ ନାଇଁ?
ଆଜ୍ଞା।
ବଢ଼ିଆ ଗାଁ, ଇଏ ବି ତ ବହୁତ ବଢ଼ିଆ ଗାଁ। ଗାଁ ଝିଅ ତୁମେ ନାଇଁ?
ଆଜ୍ଞା।
ଏଁ?
ଆଜ୍ଞା।
କେତେ ଢଗ ଢମାଳି ଜେଜେମା ମା ସବୁ କହୁଥିବେ। ଗୋଟିଏ ଢଗ ଆଗ କହିବି, ସେ ଢଗଟା କୁହ ଆଗ କ'ଣ। ସସ୍ମିତା, ତମର ସାଇଙ୍ଗା ନନ୍ଦୀ।
ଆଜ୍ଞା।
କୋଉ ଫଳ ପେଟେ ଫୁଲ ଫୁଟି ଅଛି କୁହ, ମୁଁ ହଉଛି ଧନ୍ଦି। କୁହ, ଗାଁ ଝିଅ ତୁମେ, ଏଗୁଡ଼ା ସବୁ ଜାଣିବ ନା ଆଉ। ଏଗୁଡ଼ା ସବୁ ସଣ୍ଠଣା ପରା। ଆଁ?
ବାଦାମ।
ବାଦାମ? ବାଦାମ ପେଟରେ କ'ଣ ଫୁଲ ଫୁଟେ?
ଜାଣି।
ଓ ଓ ଓ।
ଆଜ୍ଞା, ମନ ପଇଲା।
ବୋଉଟା କାଟିଦେଲେ ତାପଟେ ଫୁଲଟି ନାହିଁ। ଆଚ୍ଛା, ଠିକ ଅଛି, ଆରମ୍ଭ କର, ଯିବା। ଆଗ କ'ଣ କରିବା?
ତେଲ ପକେଇ।
ବାସ୍, ଫ୍ରିଡ଼ମ୍ ତେଲ ପଡ଼ିଗଲା।
ଆଜ୍ଞା। ତାପରେ ଲଙ୍କା, କିଛି ଫୁଟଣ ନେବା।
ହଉ ହଉ।
ତା ସହିତ ପରିବା। ବେସର ପକେଇବା। ତାପରେ ବେସର ପକେଇବା।
ହାଲକା ଟିକେ ଭାଜିକି ବେସର ପକେଇବ।
ଆଜ୍ଞା। ହେଇଗଲା, ବେସର ହେଇଗଲା।
ବାସ୍।
ହଳଦୀ ଲୁଣ ପକେଇ ଘୋଡ଼େଇ ଦେବା।
ହଳଦୀ ଲୁଣ ପକେଇ ଘୋଡ଼େଇ ଦେବା।
ଆଜ୍ଞା, ପାଣି ଟିକେ ଦେଇକି ଘୋଡ଼େଇ ଦେବା, ସିଝିବ ଇଏ। ଆଜ୍ଞା, ପାଣି ଦେଇକି ଘୋଡ଼େଇ ଦେବା।
ସେତିକି ପାଣି ଦେନା, ଆଉ ପାଣି ଦେବ?
ନାଇଁ, ଆଉ ଟିକେ ଦେବା।
ବାସ୍, ଘୋଡ଼େଇ ଦେବା।
ଆଜ୍ଞା।
ତାପରେ ଅବସ୍ଥା ସବୁ କ'ଣ ହବ?
ଘୋଡ଼େଇଲା ପରେ ଟିକେ ଫିକ ସିଝା ହେଇଗଲା ପରେ ବଡ଼ି ନଡ଼ିଆ ପକେଇଦେବା।
କି ସିଝା?
ଟିକେ ଅଳ୍ପ ସିଝିଗଲେ।
ନାଇଁ, ଗୋଟେ ବଢ଼ିଆ ଜିନିଷ କହିଲେ।
ଫିକ ସିଝା।
ଫିକ ନା ପିକ?
ଆଜ୍ଞା, ଫିକ।
ଗାଁରେ ଏଇ ଗୋଟିଏ ଜିନିଷ, କିଛି ନୂଆ ନୂଆ କଥା ଜାଣିବାକୁ ମିଳେ, ଯେଉଁଟାକି ସହରରେ ମିଳେନି। ପିକ ସିଝା କେବେ ଶୁଣିଥିଲା କିଏ? ଫିକ ସିଝା ମାନେ ଅଳ୍ପ ସିଝା। ବଢ଼ିଆ କଥାଟା ନୁହଁ? ଆଚ୍ଛା, ମୁଁ କେତେ ଗାଁ ଗାଁ ବୁଲୁଛି, କେତେ ସହର ବୁଲୁଛି, ନାଇଁ କାହିଁ କେତେ ଦୂର କିଏ କ'ଣ ଡାକିକି ନେଉଛି।
ଆଜ୍ଞା।
ସମସ୍ତ ନନା ଗୋଟିଏ, କିଏ ଗୀତଟେ ଗାଏ, କିଏ ଗପଟେ କହିବ, କିଏ ଅଭିନୟଟେ କରିଦିଏ। ହଁ, ଆଚ୍ଛା, ଏଇ ଗାଁକୁ ମୁଁ ଆସିଛି, ତୁମ ଘରକୁ ଆସିଛି, ତୁମେ ସେମିତି ନନା କ'ଣ କହିକି ଟିକେ ଖୁସି କରେଇବ?
ଆଜ୍ଞା। ଭଜନ ଦାଢ଼ି ବୋଲି ଆଉ କିଛି।
ଗାଉନ, ସେ ତାର ସିଏ ତା କାମ କରେ, ଆମେ ଆମ କାମ କରିବା। ଆଉ
କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାଇଁ ପାଇଁ? କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ଆଉ ମନେ ପଡୁନି।
ଏତିକି।
ଆଜ୍ଞା।
କାଇଁ ମୁଁ ତ ଘରୁ ପଶିଲା ବେଳକୁ ଏ ସଂସାର ତ ହସୁଛି ପଡ଼ୁଛି, କେଉଁଠି ଚକା ଆଖି ସଂସାରକୁ ଚୁନା କଲେ? କାହିଁ ଗୋଟେ ଅଯଥାଟାରେ ଚକା ଆଖିଟାକୁ ଠିଆ ହେଇକି ଗାଳି ଦେବା କଥା?
ମନେ ପଡୁନି।
ଏଡ଼େ ବଢ଼ିଆ, ଏଡ଼େ ବଢ଼ିଆ ଘର, ଏଡ଼େ ବଢ଼ିଆ ମାନେ ସଂସ୍କାର, ତା ଭିତରେ କାହିଁ ଚକା ଆଖିକି ଆମେ ଦୋଷ ଦେବା ମ? ବରଂ ଚକା ଆଖି କହିବା, ପ୍ରଭୁ ଏ ପରିବାରକୁ ଆହୁରି ଘଣ୍ଟ ଘୋଡ଼େଇକି ରଖିଥାଅ। ହେଁ, କ'ଣ ହେଲା ଏଠି ଅବସ୍ଥା? ଆମେ ଘୋଡ଼େଇ ଦେଇଛେ, ତାର ଅବସ୍ଥା କ'ଣ ହେଲା ଦେଖିବା।
ଆଜ୍ଞା।
ହଁ, ହେଇଗଲାଣି। ହେଁ, ହଁ, ଏବେ ହେଇଗଲା।
ଆଜ୍ଞା। ବଡ଼ି।
ଏ ବଡ଼ି କ'ଣ ସେ ପାଣି କଖାରୁ ବଡ଼ି ନା ଆଉ ଚାଉଳ ବଡ଼ି?
ନା ନା, ଚାଉଳ ନା ନା, ବିରି। ବିରି ବଡ଼ି।
ହଁ, ନା ବିଡ଼ି ମିଶେନି, ପାଣି କଖାରୁ ସବୁ ମିଶେନି ସବୁ।
ନା ଆଜ୍ଞା।
ହୁଁ, ଏଇଟା କ'ଣ?
ନଡ଼ିଆ।
ହଁ, ହୁଁ, ନଡ଼ିଆ ଟିକେ ପକେଇବା।
ଆଜ୍ଞା। ତ ଶାଗ ପକେଇଦେବା।
ହଉ, ବାସ୍। ଢଙ୍କା, ତାପରେ କ'ଣ ହବ?
ତାପରେ ହେଇଯିବ।
ମାନେ ଏଇଟା ହେଇଯିବ, ଆଉ କିଛି ଆର କାମ ନାହିଁ, ଆଉ ଅଲଗା ଆଣିକି ବଘରା ବଘରି କରିବାର ନାହିଁ।
ଆଜ୍ଞା, ଆଉ କିଛି ନାହିଁ। ନାଇଁ ନା, ହେଇଗଲା।
ଏ ତାର ଭିତରେ ବଘରା ହେଇଗଲା,
ଏକାଳେ ବଘାରିକି ବସା ଯାଇଛି।
ଏକାଳେ ବଘାରି ବସା ହେଇଛି। ବା, ବଢ଼ିଆ କଥା।
ଆଜ୍ଞା।
ଆଉ ସସ୍ମିତା, ତୁମେ କେତେ ଭାଇ ଭଉଣୀରେ?
ଆମେ ତିନି ଭଉଣୀ ଦୁଇ ଭାଇ।
ତିନି ଭଉଣୀ ଦୁଇ ଭାଇ।
ଦୁଇ ଭାଇ।
ଆଚ୍ଛା ଆଚ୍ଛା।
ମଝିଆ ବଡ଼ ଭଉଣୀ ଅଛନ୍ତି, ମୋ ତଳେ ସାନ ଭଉଣୀ। ଆଜ୍ଞା।
ହୁଁ ହୁଁ, ସେ ସବୁ ଏଇ ପାଖାପାଖି ସବୁ ଅଛନ୍ତି?
ହଁ, ଜଣେ ଭୁବନେଶ୍ୱର ଅଛନ୍ତି ବଡ଼।
ସମସ୍ତେ ତମରି ଭଳିଆ ରୋଷେଇ କରନ୍ତି?
ହଁ।
ଭଲ ପାଆନ୍ତି, ଭଲ ରୋଷେଇ କରନ୍ତି?
ଆଜ୍ଞା, ମୋଠୁ ଭଲ।
ଆଁ, ଆଉ କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ହେଇଯିବ 5-7 ମିନିଟ୍ ଭିତରେ।
ହଁ, ଆଉ ନନା କ'ଣ ପଚାରିବାର ଅଛି?
ଆଜ୍ଞା। ଗୀତଟେ ବୋଲି ଶୁଣିବା।
ଏଇଟା କ'ଣ ନନା ଗୋଟେ ପଚରାଯାଏ?
ଆଉ
ଗୀତଟେ ବୁଲିବା।
ତ ମୁଁ ଭୋଜନ କଲି, ତମେ ଝାଡ଼ିଏ ବୁଲିଲ, ମୁଁ ଫାଳେ ବୁଲିଲି। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା।
ମୁଁ ପର
ଗାଇଲନି?
ଆସିବନି ମତେ, ଆସିବନି।
ଦେଖ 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 ଦେଖ, ଗୀତ ଗାଇବାର ଥିଲେ ନନା ଆସିକି ଏଠି ଗଣିତ ଧରିନଥାନ୍ତା। ହେଇ ଆସିଲା ବୋଧେ। ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗ ରାଇ। ମଦରଙ୍ଗା ଶାଗ ରାଇ ପାଇଁ ସସ୍ମିତା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କଡ଼େଇରେ ଗରମ କରନ୍ତୁ କିଛି ତେଲ ଆଉ ସେଥିରେ ଦିଅନ୍ତୁ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣର ଛୁଙ୍କ। ଏଥର ସେଥିରେ ପକାନ୍ତୁ ଛୋଟ ଛୋଟ କଟାଯାଇଥିବା ଆଳୁ, ବାଇଗଣ ଏବଂ ଜହ୍ନି। ଏହି ପରିବା ସବୁ ହାଲକା ଭାଜି ହୋଇ ଆସିବା ପରେ ସେଥିରେ ପକାନ୍ତୁ ଜିରା, ସୋରିଷ, ଅଦା ଓ କଞ୍ଚା ଲଙ୍କାର ବଟା। ପୁଣି ସେଥିରେ ପକାନ୍ତୁ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ଦିଅନ୍ତୁ ଆବଶ୍ୟକତା ଅନୁସାରେ ପାଣି। ଭଲ ଭାବରେ ଘାଣ୍ଟି ଦିଅନ୍ତୁ ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ଦିଅନ୍ତୁ। ପାଣି ଟିକେ ମରି ଆସିବା ବେଳକୁ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ଦିଅନ୍ତୁ ବଡ଼ିଚୁରା, ନଡ଼ିଆ କୋରା ଏବଂ ଶେଷରେ ମଦରଙ୍ଗା ଶାଗ। ଆଉ ଟିକେ ପାଣି ଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ଦେଇ ପୁଣି ଥରେ ଘୋଡ଼ଣୀ ବନ୍ଦ କରିଦିଅନ୍ତୁ। କିଛି ସମୟ ଫୁଟିବା ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ। ତରକାରୀର ପାଣି ମରି ଆସିବା ପରେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଭାତ ଡାଲି ସାଙ୍ଗରେ ଗରମ ଗରମ ପରସି ଦିଅନ୍ତୁ ମଦରଙ୍ଗା ଶାଗର ରାଇ।
ତେଣୁ ଇଏ ହେଲା ମଦରଙ୍ଗା ଶାଗ। 2 ବର୍ଷ ଭିତରେ ନନା ଖାଇନଥିଲା, ଯାଉ ଏଇଠି ଖାଇଲା।
ଆଜ୍ଞା।
ଯାଉ ଖାଇଲା ଯେ ମୁଁ ମଦରଙ୍ଗା ଶାଗ ଘରେ ଖାଇଛି, କିନ୍ତୁ ଏଇ ଯେଉଁ ମାନେ ତାର ଯେଉଁ ପ୍ରସ୍ତୁତି ପ୍ରଣାଳୀଟା ଆଜି ଏଇଠି ହେଇଛି ଏଇ ଗାଁରେ, ସେମିତି କରିକି ମୁଁ କେବେ ମଦରଙ୍ଗା ଶାଗ ଖାଇନଥିଲି। ମଦରଙ୍ଗା ଶାଗରେ ଏତେ ସବୁ ସାମଗ୍ରୀ ପଡ଼େ ବୋଲି।
ଆଜ୍ଞା।
ହଁ, ଯାହା ହଉ ଖୁସି ଲାଗିଲା। 2 ବର୍ଷ ପରେ ଆଜି ଆପଣଙ୍କ ଘରେ ଗୋଟେ ଖିଆପିଆ ହେଲା ଆଉ, ନାଇଁ କି?
ଆମେ ବି 2 ବର୍ଷ ହେଲେ ଚେଷ୍ଟା କରୁଛୁ ଡାକିବୁ ଡାକିବୁ ବୋଲି, ଡାକିନଥିଲୁ, ଆଜି ଯୋଗ ପଡ଼ିଗଲା।
ଚେଷ୍ଟାଟା ଚାଲିଛି।
ପୁଅ ଆମର ଲାଗି ଲାଗି କହିଲା ନନାଙ୍କୁ ଡାକିବା, ବୋଉ ଡାକିବା, ପୁଅ ଆମର ଲଗେଇ ଯେ।
ହଉ, ଇଏ ଜଲ୍ଦି ସେ ମୁଁ ବି ଖାଇକି ଏଠୁ ଯିବି, ଆପଣମାନେ ଖାଆନ୍ତୁ। ଖାଇବା ପର୍ବ ସରିଗଲେ ମୋତେ ପୁଣି ସେପଟ ଘରକୁ ଯିବାକୁ ପଡ଼ିବ। ପଦ୍ମାବତୀ ମାଣିକ ଆଉ ଆମର ଯେଉଁ ଗିରିଧାରୀ ମାଣିକ ଏଇ ଗାଁରେ ପରା। ହଁ।
ହଁ, ଆମେ ଛାଡ଼ି ଦେଇ ଆସିବୁ।
ସେ ଛାଡ଼ି ଦେଇ ଆସିବେ ଏଠି ଗୋଟେ ଛାଡ଼ିଦେବେ, କାହିଁକିନା ମୁଁ ତାଙ୍କ ଘରଟା ଦେଖି ନାହିଁ।
ଆପଣ ବ୍ୟସ୍ତ ହେବେ ନାହିଁ, ଖାଇବା ପିଇବା ସରନ୍ତୁ, ଆପଣଙ୍କୁ ନେଇ ମୁଁ ସେ ଜାଗାରେ ଛାଡ଼ି ଦେଇ ଆସିବି।
ଆରେ ବାহ, ବଢ଼ିଆ କଥା।
ହେଲା।
ହୁଁ, ଚାଲୁ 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 ଚାଲୁ, ଆଉ ଡେରି କରିବାନି। ହୁଁ, ଚାଲୁ। ଖାଇବା।
ଆଜ୍ଞା।
ହୁଁ, ଖାଆନ୍ତୁ।
ଆପଣ ଖାଆନ୍ତୁ।
ଆମେ ଉଭୟ କହୁଛୁ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଦେଖିଲେ କେହି ଖାଉନାହାନ୍ତି।
ଆପଣଙ୍କୁ ଆଗ ଖାଇବାକୁ
ଓହୋ ପ୍ରଭୁ। ସମ୍ପୂର୍ଣ୍ଣ ଶାକାହାରୀ ନାଇଁ ନା ପୁରା।
ଆପଣ ଜାଣିଥିବେ କେମିତି ଲାଗୁଛି। ନନା କେମିତି ହେଇଛି?
ବଢ଼ିଆ ହେଇଛି, ଆପଣମାନେ କରି ଦେଖନ୍ତୁ। ସସ୍ମିତା ତୁମେ ସ୍ମିତ ହାସ୍ୟରେ ବାନ୍ଧିଦେଲ କାଶୀ ବାବୁଙ୍କୁ। ସସ୍ମିତା ତୁମେ ସ୍ମିତ ହାସ୍ୟରେ, ଏଇ ଯେଉଁ ହସି ଦେଉଛ, ସସ୍ମିତା ତୁମେ ସ୍ମିତ ହାସ୍ୟରେ ବାନ୍ଧିଦେଲ କାଶୀ ବାବୁଙ୍କୁ। ପତି କାଶୀ ଦେବ ତୁମ ସହ ମିଶି ଶ୍ରଦ୍ଧାରେ ବାନ୍ଧିଲେ ପୁଣ୍ଟୁ ନନାକୁ। ଆରେ ଏ ତ ଚର୍ଚ୍ଚାନନ୍ଦୀ ପରିବାରର, ଏ ତ ଚର୍ଚ୍ଚାନନ୍ଦୀ ପରିବାରର। ଯେତେ ପାଶରିଲେ ପାଶରି ହବନି, ଯେତେ ପାଶରିଲେ ପାଶରି ହବନି ମଦରଙ୍ଗା ରାଇ ଆଦର। ଯେତେ ପାଶରିଲେ ପାଶରି ହବନି ମଦରଙ୍ଗା ରାଇ ଆଦର। ଏ ତ ଚର୍ଚ୍ଚାନନ୍ଦୀ ପରିବାରର, ଏ ତ ଚର୍ଚ୍ଚାନନ୍ଦୀ ପରିବାରର। ବା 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 ବା, ଝିଅ କମ୍ପିଗଲା ଆଜି ଖାଇବା। ହଁ, ଆମେ ସେ ତାଙ୍କର ମାଣିକଙ୍କ ଘରକୁ ଯିବା।
ଯିବେ କାହିଁକି?
ଆଉ
ଆପଣ ଆଉ ଏତେ ବାଟ ପରିଶ୍ରମ କରିକି କାହିଁକି ଯିବେ? ସେ ତ ଆସିଛନ୍ତି, ଆପଣଙ୍କୁ ଖୋଇଦେବେ ଆଉ।
ମାନେ ଗିରିଧାରୀ ମାଣିକ ଆପଣଙ୍କ ଶ୍ୱଶୁର?
ଆଜ୍ଞା।
ଆଁ?
ହଁ।
ମୋତେ ଏଯାଏଁ କିଛି କହୁନ ସବୁ।
ହଁ, ଆଉ ଗୋଟେ ଖାଇଲା ବେଳେ ବାରମ୍ବାର ମୁଁ ପଚାରୁଛି ଯେ ଯିବା ଯେ ମୋତେ ଘର ଦେଖ, ଘର ଦେଖ, ବନ୍ଧୁକୁ ଆଣିକି ଘରେ ଲୁଚେଇକି ରଖିଛ, ଦେଇ ମୋତେ ଦେଖ। ଆଗ ଇଏ କାମ ସରିଯାଉ, ଆଗ ଇଏ ଝିଅ କାମ ସାରିଦିଏ, ତାପରେ ଯେ କଥା। ଏତେ ବଢ଼ିଆ ମା ଖାଇବାକୁ ଦେଲ, ଭାରି ଖୁସି ଲାଗିଲା। ତେଣୁ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ତୁମ ପାଇଁ ହେଲା। ହଁ, ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କର, ଫ୍ରିଡ଼ମ୍ରେ ବାପ ଝିଅ ତୁମ ହଜବେଣ୍ଡ ମା ଶାଶୁ କରିଖା ହେଲା। ଗୋଟିଏ ତୀରରେ ଦୁଇଟି ଶିକାର। କିଏ ଜାଣିଥିଲା ଯେ କାଶୀବାବୁଙ୍କ ଘରେ ଗିରିଧାରୀ ବାବୁ ହାଜର, କିନ୍ତୁ କାଶୀବାବୁ ଲୁଚେଇକି ରଖିନେଇଥିଲେ। ଆପଣ ଜ୍ୱାଇଁକୁ ଦେଖିଲେ ମୁଁ ବାରମ୍ବାର କହୁଛି ଯେ ଜଲ୍ଦି ଟିକେ କାମ ସାରିକି ଯିବା, ପୁଣି ଗିରିଧାରୀ ମାଣିକ ପଦ୍ମାବତୀ ମାଣିକ ସେ ଡାକିଛନ୍ତି, ତାଙ୍କ ଘରକୁ ଯିବା ନା। ଆପଣ ଯିବେ ତ ମୁଁ ଛାଡ଼ିଦେବି। ଆଉ ଆପଣ ଜ୍ୱାଇଁ ଖାଇବା ଟେବୁଲରେ ମୁଁ ଛାଡ଼ିଦେବି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ହଁ, ତାପରେ ଦେଖିଲା ବେଳକୁ କେମିତି ଆପଣ ଆସିକି ହାଜର ହେଲେ। ଏଇସବୁ କଥା ନାହିଁ। ଆପଣ ଘର ଗିରିଧାରୀ କେଉଁଠି?
ମଉଖଣ୍ଡ।
ମ୍ୟାଡ଼ାମ୍ କ'ଣ କରନ୍ତି ଆପଣ?
ମୁଁ ଘରେ ଗୃହିଣୀ ହିସାବରେ।
ହଁ,
ତଥାପି କିଛି କିଛି ବିଜନେସ୍ ଶିଖିଛି, ଝିଅମାନଙ୍କୁ ଶିଖେଇଛି। ଏଇ ଷ୍ଟେସନାରୀ ଚୁଡ଼ି ଦୋକାନ ଚାଲିଛି,
ହେଇ ରେ ହେଇ ହେଇ, ହଁ, ଇଏ ହେ ବଢ଼ିଆ।
ଟେଲର କାମ ବି ଶିଖିଛି।
ହଁ, ସେ ସସ୍ମିତା ସବୁ ଟାଣିକି ଆଣିଛି ଏଇପଟକୁ।
ହଁ,
ଆଉ ନା ନା ନାଇଁ, ଭଲ ଭଲ ଭଲ। କାଶ୍ୟପକୁ ଟିକେ ମାନେ ତାଙ୍କ ହାତ ମୁଠାଟା ବି ଟାଣ ହେବ। ନାରୀ ସଶକ୍ତିକରଣ ଆଜିକାଲି ସରକାର କହୁଛନ୍ତି, ଏଇଟା ଗୋଟେ ବଡ଼ ଜିନିଷଟା ନା। ଆଉ କି କଥା, ପରିବାରକୁ ଯଦି ବୋହୂଟିଏ ବା ଝିଅଟିଏ କିଛି ରୋଜଗାର ନ କଲା ଅସୁବିଧା କଥା ନା। ହଁ, ନାଇଁ ନା, ଭଲ ଭଲ ଜିନିଷଟା ଶିଖେଇଛନ୍ତି ନା। ଆଉ ଆପଣ କ'ଣ କରନ୍ତି ଗିରିଧାରୀ?
ଆମ ଦୋକାନ ଅଛି, ଲେଡ଼ିସ୍ କର୍ଣ୍ଣର ଅଛି ବାଲିପାଟଣା ଛକରେ।
ବା
ମ୍ୟାଡ଼ାମ୍ ରୁହନ୍ତି, ମୁଁ ବି ବେଶୀ ଦୋକାନରେ।
ହଁ, ବାଲିପାଟଣା ଛକରେ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ, ହେଲା। କ'ଣ ଆଜି କ'ଣ ସବୁ ଗୋଲ ଗୋଲ ବରା ଟାଇପ୍ର ହେଇଛି ସବୁ?
ଛେନା କାକରା କରିଛି ଆଉ।
କ'ଣ କରୁଛନ୍ତି?
ଛେନା କାକରା, ଛେନା
ଛେନା କାକେରା ସବୁ ଏକା ଭଳିଆ ଲାଗିବ ତ ନା ଇଏ ଅଲଗା ଇଏ ଅଲଗା?
ନାଇଁ, ଏକା ଭଳିଆ।
ସ୍ୱାଦ ଏକା ତ, ଖାଲି ଗୋଟେ ସାଇଜ୍ ଅଲଗା କରିଦେଇଛନ୍ତି ନାଇଁ କି? ଆଚ୍ଛା ହଉ,
ତିଆରି ବି ତ ଦୁଇ ପ୍ରକାର କରିଦେଇଛି ଆଉ।
ହଁ, ନାଇଁ ନାଇଁ ଠିକ୍ ଅଛି। ନନା ପାଇଁ ଆଜି ସସ୍ମିତାଙ୍କ ମା ପଦ୍ମାଦେବୀ, ପଦ୍ମାବତୀ ଦେବୀ କରୁଛନ୍ତି ଛେନା କାକରା। ଖାଇବା ଜାଣିବା ତାପରେ ଏଠୁ। ଏଇ ଏରିଆରେ ଏଇ ଜିନିଷଟା ଭାରି ଟୁକୁର ଟାକର ଭାରି ଭଲ ଲାଗେ।
ଆଜ୍ଞା।
ଆଉ ଛେନା କାକରା କୁହନ୍ତୁ କି ଗୋଟେ ଏଇ ଯେଉଁ ଆମର ଛେନାର ଯେଉଁଟା ଆମର ନିମାପଡ଼ା ଝିଲି, ସେ ଗୋଟେ ଭଲ ଲାଗୁଛି ତ।
ଗାଁ ଗହଳିରେ ଅଲଗା ଜିନିଷ ଆସିବ କୁଆଡ଼ୁ? ଗାଁ ଗହଳିରେ ଆମର ଏଇ ଛେନା କାକେରା ମଣ୍ଡା।
ହଁ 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 ହଁ, ଇଏ ହଁ, ଏଇଟା କେମିତି କ'ଣ କଲେ କହିଲେ ମୋତେ ଟିକେ?
ଅଟା କିଛି ନେଲି, ସୁଜି କିଛି ନେଲି, ତାପରେ ପାଣି କିଛି ଦେଇ ତାକୁ ଗୁଡ଼ ଟିକେ ପକେଇ ଜନ୍ତିଲି।
ଆଚ୍ଛା
ଜନ୍ତିଲା ପରେ ତାକୁ ଅଲଗା ରଖିଲି। ତାପରେ ଛେନା କିଛି, ନଡ଼ିଆ କିଛି, ତାକୁ ମୁଁ ଭଲ ଭାବେ ଭାଜି ତା ଦେହରେ କିଛି ଗୁଡ଼ ଦେଲି। ତାପରେ କିଛି ମରିଚ ଚୁନା, ଗୁଜୁରାତି ଚୁନା ୟାକୁ ବି ପକେଇଲି। ଗୋଳେଇକିରି ତାକୁ କଷାକଷି କରିକି ପ୍ରସ୍ତୁତ କଲି। ତାପରେ ତାକୁ ଜନ୍ତିକିରି ହାତେ ତିଆରି କରିକି ପିଠା କଲା ଭଳିଆ କରିକି ତା ଦେହରେ ଦେଲି ପୁର।
ଆଚ୍ଛା, ହଁ।
ପୁର ଦେଇକି ତାକୁ ଛାଣିଲି ଆଉ ମିଡ଼ିୟମ୍ ତେଲରେ ଛାଣିଲି ଆଉ।
ଯେଟା ସବୁଠୁ ବଡ଼ ଜିନିଷ ହେଉଛି ଏ ଘରେ ମାନେ ମା ଝିଅ ସେ ଆଗ ନନା ପସନ୍ଦ ତେଲଟାକୁ ଆଗ କହିଦେଉଛନ୍ତି। ନା, ବହୁତ ବଢ଼ିଆ କରିଛନ୍ତି।
ଆଜ୍ଞା।
ଏତେ ମିଠା କରିନାହାନ୍ତି ଆପଣ। ଦୁଇଥର ମୁଁ ଦେଖିଲି କଥାବାର୍ତ୍ତା, ଆପଣ ଯୋଡ଼ିଏ ଦୁଇଥର କହିଛନ୍ତି ଗୁଡ଼ ପକେଇଛନ୍ତି ନାଇଁ କି?
ଆଜ୍ଞା।
ସେପଟେ ଗୁଡ଼, ପୁରରେ ବି ଗୁଡ଼ ପକେଇଛନ୍ତି। କିନ୍ତୁ ଏଇ ଯେଉଁ ଗୁଡ଼ ପକେଇଛନ୍ତି ଏଇଟା କେଉଁ ଜାଗାରେ ଏତେ ବାଲାନ୍ସ କରି ପକେଇଛନ୍ତି, ଏତେ ବଢ଼ିଆ ମିଶେଇ କରିଛନ୍ତି ଯେ ତାକୁ କେଉଁଥିରେ ମିଠା ମିଠା ଲାଗିବେ ନା।
ଅଧିକା ଦେଇନି।
ନାଇଁ ନାଇଁ, କିଛି ଭଲ ଲାଗୁଛି, ମିଠା ବେଶୀ ନାହିଁ, ଚିନି ନାହିଁ, ଏ ନାହିଁ, ସବୁ ଠିକ୍ଠାକ୍ ଅଛି, ପୁରା ବଢ଼ିଆ ଲାଗୁଛି। ଖାଲି ଅପେକ୍ଷା କରୁଛନ୍ତି ଯେ ନନା ଖାଇକି କହିବେ କ'ଣ ହେଇଛି।
କଣ ହେଇଛି?
ଶୁଣିବା ପାଇଁ କି କାନ ପାରି ଅଛ, ତୁମ ଚିଜର ମୂଲ୍ୟ କେତେ?
ଆସିଛି ମଉଖଣ୍ଡରୁ ଭାଇ ଶୁଣିବା ପାଇଁ।
ଶୁଣିବା ପାଇଁ କି କାନ ପାରି ଅଛ, ତୁମ ଚିଜର ମୂଲ୍ୟ କେତେ? ଆରେ ପୁଣ୍ଟୁ ମହାଜନ ହାତ ଖୋଲିଦେଲେ, ପୁଣ୍ଟୁ ମହାଜନ ହାତ ଖୋଲିଦେଲେ ମୂଲ୍ୟ ମିଳିବ ଯାହାକୁ ଯେତେ। ପୁଣ୍ଟୁ ମହାଜନ ହାତ ଖୋଲିଦେଲେ ମୂଲ୍ୟ ମିଳିବ ଯାହାକୁ କେତେ। କି ମୂଲ୍ୟ ଦେବି ମୁଁ ପଦ୍ମାବତୀଙ୍କୁ, କି ମୂଲ୍ୟ ଦେବି ମୁଁ ପଦ୍ମାବତୀଙ୍କୁ, ଯାହା ହାତ ରତ୍ନ ଅମୂଲ୍ୟ ମୂଲ୍ୟ, ଯାହା ହାତ ରତ୍ନ ଅମୂଲ୍ୟ ମୂଲ୍ୟ, କିଏ ପରଖିବ ତାଙ୍କ ହାତକୁ? ଆଁ, କିଏ ପରଖିବ ତାଙ୍କ ହାତକୁ? କିଏ ପରଖିବ? କିଏ କହିବ? କାହା କହିବାର ଜୁ ଅଛି, କାହା ଜିଭରେ ହାଡ଼ ଅଛି? ସେ କହିବେ ନା ଜିନିଷଟା ଖରାପ ହେଇଛି, ବହୁତ ସୁନ୍ଦର ହେଇଛି। ତେବେ ପଦ୍ମାବତୀ ମ୍ୟାଡ଼ାମଙ୍କ ହାତର ଛେନା କାକରା ଆମେ ଖାଇଲେ। ଏଇ ଛେନା କାକରା ପାଇଁ ସେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କଡ଼େଇରେ କିଛି ନଡ଼ିଆ କୋରା ଓ ଛେନା ପକାଇ ସେସବୁକୁ ଭଲ ଭାବରେ ଭାଜନ୍ତୁ। ଏଥର ସେଥିରେ ଦିଅନ୍ତୁ କିଛି ଗୁଡ଼, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ଏଥର ଏକ କଡ଼େଇରେ ଗରମ କରନ୍ତୁ ପାଣି। ସେଥିରେ ଦିଅନ୍ତୁ କିଛି ଅଟା, ସୁଜି, ଏବଂ ଅଳ୍ପ କିଛି ଗୁଡ଼, ଏସବୁକୁ ମିଶାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହି ଜନ୍ତୁଣିରେ ଏହିପରି କାକେରା ଗଢ଼ି ସେଥିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପୁର ଦେଇ ଭଲ ଭାବରେ ମୋଡ଼ି ଦିଅନ୍ତୁ। କଡ଼େଇରେ ଗରମ କରନ୍ତୁ ତେଲ, ଆଉ ସେଥିରେ ପୁର ଦିଆ କାକେରା ସବୁକୁ ଛାଣି ଦିଅନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଛେନା କାକେରା।
ଶୁଣିଲେ କେମିତି ଛେନା କାକରାଟି ହେଲା? ସେଇ ଗୋଟିଏ କଥା ଆପଣଙ୍କୁ କହିଛି, SMS 985 32 698 33, ସେଇଥିରେ SMS କରନ୍ତୁ। ଏମିତିଆ ଟୁକୁରା ଟୁକୁରି ଜିନିଷ ଆପଣଙ୍କ ପାଖରେ ମଧ୍ୟ ରହିଛି, ଆପଣ କରିକି ଶିଖିଛନ୍ତି। ନନାକୁ ଡାକି ଖୋଇଲେ କ'ଣ ଆପଣଙ୍କର ଅସୁବିଧା ଅଛି? ନନା ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ଖାଲି ଆପଣ କାହିଁ ଖାଇବେ, ମୁଁ କାହିଁ ଖାଇବି? ଏ ଖାଇବା ମାଧ୍ୟମରେ ଅନ୍ୟମାନେ ଜାଣିଯିବେ, ଶିଖିବେ, ତାଙ୍କ ଘରେ ବି ଖାଇବେ। କେତେ ବଢ଼ିଆ କଥା ନା, ଆମ ଜିନିଷଟା ଚାରିଆଡ଼େ ବୁଲିଲା, ଆମକୁ ଗର୍ବ ନୁହଁ? ଏଇ ପଦ୍ମାବତୀ ଦେବୀ ବସିଛନ୍ତି ନା ଗୃହିଣୀ ଭଳିଆ, ନନା ଆଜି ଖାଉଛନ୍ତି, ନନା ମଧ୍ୟ ଦୁନିଆକୁ ଦେଖାଉଛନ୍ତି ଯେ ମୁଁ ଆଜି ଏଇ ଜିନିଷଟି କେମିତି କଲି। ବହୁତ ଖୁସି ଲାଗିଲା, ବଢ଼ିଆ ଜିନିଷ ଆପଣ ଖୋଇଲେ। ତେବେ ଆପଣ ଏତେ ବଢ଼ିଆ ଜିନିଷରେ ମୋତେ ନିଜ ଜୋଇଁ ଘରେ ଆସି କରିକି ଖୋଇଛନ୍ତି, ମୁଁ କ'ଣ ଏମିତି ଅବିବେକୀ ଯେ ଏମିତି ପଳେଇବି ଖାଇଦେଇକି? ହଁ, ନାଇଁ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ଫ୍ରିଡ଼ମ୍ରେ ମୋତେ ନ ଡାକିଲେ ଝିଅ ଜୋଇଁ ଡାକିକି ଆଉ ଥରେ।
ନାଇଁ, ସୁଯୋଗ ହେଲା ଆସି ଡାକିବା।
ଆଉ ଗୋଟେ ସୂଚନା ଅଛି, ମନ ଦେଇ ଶୁଣନ୍ତୁ। ମାଇ ଫ୍ରିଡ଼ମ୍ ମାଇ ଗୋଲ୍ଡ ଅଫରରେ ଆପଣ ବି ଜିତିପାରିବେ ସୁନା। ଏବେ ଦୁଇଟି ଫ୍ରିଡ଼ମ୍ ସନଫ୍ଲାୱାର ପାଉଚ୍ କିଣିଲେ ଆପଣ ପାଇପାରିବେ ଗୋଟେ ସ୍କ୍ରାଚ୍ କାର୍ଡ଼। ବାସ୍ ସ୍କ୍ରାଚ୍ କରନ୍ତୁ ଆଉ କୋଡ଼ଟିକୁ ଏଇ ନମ୍ବରରେ SMS କରିଦିଅନ୍ତୁ ଆଉ ବମ୍ପର ଲକି ଡ୍ରରେ ଭାଗ ନିଅନ୍ତୁ। କ'ଣ ଜିତିବେ? 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା, 100 ସ୍ୱର୍ଣ୍ଣ ମୁଦ୍ରା ଆଉ 1000 ମୋବାଇଲ ରିଚାର୍ଜ ପ୍ରତିଦିନ। ଆଜି ହିଁ କିଣନ୍ତୁ ଆଉ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ନିଅନ୍ତୁ। ଏଇଟା ଗୋଟେ ଫ୍ରିଡ଼ମ୍ର ଭଲ ଅଫର୍ ଅଛି, ହେଲା କି? ଆପଣ ସେଇଟା ମଧ୍ୟ କରିପାରିବେ। ହଁ, ସମୟ ହେଲାଣି, ଯିବା, ବିଦାୟ ଦିଅନ୍ତୁ ନନାକୁ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।